ହିମୋଗ୍ଲୋବିନ୍ କ'ଣ ଜାଣିଛ? ହିମୋଗ୍ଲୋବିନ୍ ହଉଛି ଆମ ଯୋଉ ରକ୍ତରେ ଥିବା ଗୋଟେ ପ୍ରୋଟିନ୍, ଲୌହ ସାରଯୁକ୍ତ ପ୍ରୋଟିନ୍, ଯାହାକି ଅକ୍ସିଜେନକୁ ଧରି ରଖେ ଆଉ ସେଇ ଅକ୍ସିଜେନକୁ ବଡିର ସବୁ ପାର୍ଟକୁ ପଠାଏ। ଆମ ଯଦି ହିମୋଗ୍ଲୋବିନ୍ ଲେଭେଲ କମ୍ ହେଇଯିବ, ତାହେଲେ ବଡିର ଅକ୍ସିଜେନ ଲେଭେଲ ବି କମ୍ ହେଇଯିବ, ହେଲା। ଯୋଉଥିପାଇଁ ହିମୋଗ୍ଲୋବିନ୍ ଠିକ ରହିବା ନିହାତି ଦରକାର। ହିମୋଗ୍ଲୋବିନ୍ କମ୍ ହେଲେ ବହୁତ ଜଲ୍ଦି ଆମକୁ ହାଲିଆ ଲାଗେ, ମୁଣ୍ଡ ବୁଲାଏ, ଆଖି ତଳ ଦେଖିବ ପୁରା ଧଳା ଦେଖାଯାଉଥିବ, ଆଉ କିଛି କାମ କଲେ ଭାରି ଥକା ଲାଗିବ, ଜମା ଇଚ୍ଛା ହବନି। ଆଉ ହିମୋଗ୍ଲୋବିନ୍ କମ୍ ରହିଲେ ମ୍ୟାକ୍ସିମମ୍ ମାନେ ଅତି ଜଲ୍ଦି ତମକୁ ରୋଗ ହେଇଯିବ, ଥଣ୍ଡା, ଜ୍ୱର, ଯେକୌଣସି ଗୋଟେ ବଡ ରୋଗ ଜଲ୍ଦି ଆକ୍ରମଣ କରିବ, କାହିଁକିନା ତା ଦ୍ୱାରା ବି ଇମ୍ୟୁନିଟି ପାୱାର ବି କମିବ, ହେଲା, ବଡି ୱିକ୍ ଲାଗିବ ସବୁବେଳେ। ତ ହିମୋଗ୍ଲୋବିନ୍ ଠିକ ରହିବା ନିହାତି ଦରକାର। ହିମୋଗ୍ଲୋବିନ୍ କେତେ ରହିଲେ ଠିକ ବୋଲି ଆମେ ଜାଣିବା ନା 12, ହେଲା। ଝିଅ ପିଲାଙ୍କର 12, ପୁଅ ପିଲାଙ୍କର 14 ବର୍ଷ ପର୍ଯ୍ୟନ୍ତ।